ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଗୁରୁଶ୍ୱରାୟ। ଓଡ଼ିଶାର ଅଗଣିତ ସାରସ୍ୱତ ମଣିଷକୁ ଆମ ଆବୃତ୍ତି ତୁଟେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହିତ ମୁଁ ପ୍ରଣାମ କରୁଛି ଦୟାନିଧି। ଆଜି ଆସନ୍ତୁ ଶୁଣିବା ଜୀବନ ସାରଣୀର ସପ୍ତଦଶ ଭାଗ, ସପ୍ତଦଶ ସ୍ୱର। ଆଜି ଆପଣମାନଙ୍କ ଆଗରେ ଏକ ତତ୍ତ୍ୱ ଦର୍ଶନ ବଖାଣିବାର ସାହସ କରିଛି ଆଜ୍ଞା। ମୁଁ ଆଶା ନିଶ୍ଚିତ କରିବି ଆପଣ ଏ ତତ୍ତ୍ୱ ଦର୍ଶନକୁ ଶେଷ ପର୍ଯ୍ୟନ୍ତ ଶୁଣିବେ। ଭାରି ଉପାଦେୟ କଥା ଆଜି ଆପଣମାନଙ୍କ ଆଗରେ ମୁଁ ରଖିବି। ହେ ମୋର ସାରସ୍ୱତ ମଣିଷମାନେ, ଆପଣମାନେ ଅବସର ପାଇଲେ ବିଭିନ୍ନ ପ୍ରକାର ଖେଳ ଖେଳୁଛନ୍ତି। କିଏ ଆଜ୍ଞା କବାଡି ଖେଳୁଛି, କିଏ ଆଜ୍ଞା କ୍ରିକେଟ ଖେଳୁଛି, କିଏ ଭଲି ଖେଳୁଛି, କିଏ ହକି ଖେଳୁଛି। ଝିଅ ପିଲାମାନେ କିତି କିତି ଖେଳୁଥିଲେ, ବହୁ ଚୋରି ଖେଳୁଥିଲେ, ଲଡୁ ଖେଳନ୍ତି ଆଉ କ୍ୟାରମ ମଧ୍ୟ ଖେଳନ୍ତି। ଏ ସବୁ ଖେଳ ମନକୁ ପ୍ରଫୁଲ୍ଲ କରେ ଏବଂ ଶାରୀରିକ ବ୍ୟାୟାମ ମଧ୍ୟ ଗୋଟିଏ ପ୍ରକାର ହୁଏ। ସେଇଥିପାଇଁ ଖେଳ ଖେଳିବା ଗୋଟେ ବିଧି ଭାବରେ ଆମ ପ୍ରାଚ୍ୟ ସଂସ୍କୃତିରେ ରହିଥିଲା। ଆଜି ଆପଣମାନଙ୍କୁ ସେମିତି ଗୋଟେ ଖେଳ କଥା କହିବି, କିନ୍ତୁ ଏ ଖେଳ ଆଜ୍ଞା ଆପଣମାନଙ୍କର ଭାରି ଜଣାଶୁଣା ଖେଳ। ସେ ଖେଳଟା ହଉଛି ତାସ ଖେଳ। ଆଜ୍ଞା, ତାସ ଖେଳ କଥା ପଡିଲାଣି। ସାର୍ ଆଜି ତାସ ଖେଳ କଣ ଆଜି ପ୍ରବଚନ ଭିତରେ କରିବେ, ନୀତି କଥା ଭିତରେ କହିବେ, ଆଧ୍ୟାତ୍ମିକ ସାରଣୀ ଭିତରେ କହିବେ? ପ୍ରକୃତରେ ଏ ତାସ ଖେଳ ଆଜ୍ଞା ଏ ଯୋଉ ପତାରେ ଖେଳୁଛନ୍ତି ସେ ତାସ ନୁହେଁ। ଆଜି ଆପଣମାନଙ୍କୁ ମୁଁ ଜୀବନର ତାସ ଖେଳ କଥା କହିବି। ଆପଣମାନଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଆସିପାରେ, ଜୀବନରେ କଣ ଗୋଟେ ତାସ ଖେଳ ହୁଏ? ହୁଏ ଆଜ୍ଞା। ଜୀବନରେ ମଧ୍ୟ ଭାରି ସୁନ୍ଦର ତାସ ଖେଳି ହବ। ଆପଣମାନେ ଦେଖନ୍ତୁ, ଅଭିରାମ ପରମହଂସ ଦେବ ସିଦ୍ଧ ସାଧକ, ତାଙ୍କର ଗୋଟେ ସୁନ୍ଦର ଗୀତ ଉପରେ ପର୍ଯ୍ୟବେସିତ କରି ଆଜିର ଆଲୋଚନା ମୁଁ ଆପଣମାନଙ୍କ ଆଗରେ ଥୋଇବି। ଆପଣମାନେ ଯୋଉମାନେ ତାସ ଖେଳ ଶିଖିଥିବେ, ଦେଖିଥିବେ, ଜାଣିଥିବେ ବା ଖେଳୁଥିବେ, ସେମାନେ ନିଶ୍ଚିତ ଆଜ୍ଞା ଜାଣିଥିବେ ତାସରେ ହେଲା ରଙ୍ଗ ଚାରୋଟି। ରଙ୍ଗ ଚାରୋଟି। ଗୋଟେ ଆମେ ଚିଡ଼ିଆ କହୁଛୁ, ଗୋଟେ ରୋହିତନ କହୁଛୁ, ଗୋଟେ କଳାପାନ କହୁଛୁ, ଗୋଟେ ନାଲି ପାନ କହୁଛୁ। ଏ ଯୋଉ ଚାରୋଟି ରଙ୍ଗ, ଯଦି ଜୀବନ ତାସ ହୁଏ, ପ୍ରତି ରଙ୍ଗର ତାସ ଖେଳର ପଟଟି ଆଜ୍ଞା 13 ପଟ ରହେ। ଏକ ପାଖରୁ ଆରମ୍ଭ ହେଇକି 100 ପର୍ଯ୍ୟନ୍ତ ଯାଏ। ଏକକୁ ଆମେ କହୁ ଏକା ବା ଟିକା। 2, 3, 4, 5, 6, 7, 8, 9, 10। ଏଇ 10 ତାସ ପରବର୍ତ୍ତୀ ପର୍ଯ୍ୟାୟରେ ଆସେ ଭାରି ଚିତ୍ର ବିଚିତ୍ର ତାସ ତିନୋଟି, ଗୋଟେ ଗୁଲାମ, ଗୋଟେ ବିବି, ଗୋଟେ ସାହେବ। ଏ ଯୋଉ ତାସ ପ୍ରତି ରଙ୍ଗରେ 13 ପଟ, ଆଉ 13 ଚଉ 52, 52 ପଟ ତାସ ଖେଳ ହୁଏ। ଯଦି ଜୀବନର ତାସ ଆଜ୍ଞା ମୁଁ ଆଜି ଆପଣମାନଙ୍କ ଆଗରେ ସୂଚନା ଦେବି, ତେବେ ଏଇ ଜୀବନ ତାସରେ ଗୋଟିଏ ରଙ୍ଗ ଆଜି ଖେଳିବା। ଆପଣମାନେ ଯେକୌଣସି ଗୋଟିଏ ରଙ୍ଗକୁ ଆଣନ୍ତୁ, ଗୋଟିଏ ରଙ୍ଗରେ ଆପଣମାନେ ପାଇବେ କେତୋଟି? 13 ପଟ ତାସ। 1 ନମ୍ବର ତାସ ହଉଛି ଏକା ବା ଟିକା। ଆଧ୍ୟାତ୍ମିକ ଜୀବନର ତାସ ଖେଳରେ ଏ ଏକାଟି କଣ ଆଜ୍ଞା? ଏ ଟିକାଟି କଣ ଆଜ୍ଞା? କବି କହନ୍ତି, ଟିକାଟି ଯେ ଏକ ବ୍ରହ୍ମ, ଦୁଆ ଯେ ଜୀବ ପରମ। ଟିକାଟି ଯେ ଏକ ବ୍ରହ୍ମ, ଦୁଆ ଯେ ଜୀବ ପରମ।
ତିରାଟି ତ୍ରିନେତ୍ରେ ଦେଖ, ଘଟିଛି ସାରା ସଂସାର, ଶୁଣରେ ମନ ଗୁଆର, ଏ ତାସ ଖେଳ ବିଚାର, ଶୁଣରେ ମନ ଗୁଆର। ଅବିରାମଙ୍କର ଗୀତ ଆଜ୍ଞା। ଏ ଜୀବନର ତାସ ଖେଳ ବିଚାର। ଯଦି ଆପଣ ଜୀବନର ତାସଟି ଠିକ ଭାବେ ଖେଳିଦେବେ, ଆପଣଙ୍କୁ କେବେ ବି ଜୀବନଚର୍ଯ୍ୟାରେ ଅସୁବିଧା ଆସିବ ନା। ତେବେ ଜୀବନର ତାସ ଖେଳଟା ଆଜ୍ଞା କେମିତି? ନା, ଏକା ପାଖରୁ 13 ପଟ ପର୍ଯ୍ୟନ୍ତ କୋଉ ତତ୍ତ୍ୱ ଅଛି ଆଜ୍ଞା ଦେଖିବା। ଏକା ଭିତରେ କଣ ଅଛି ବା ଟୀକା ଭିତରେ କଣ ଅଛି? ନା, ଟୀକାଟି ଯେ ଏକ ବ୍ରହ୍ମ, ଦୁଆ ଯେ ଜୀବ ପରମ। ଜୀବନର ତାସରେ ଆଜ୍ଞା ସବୁଠୁ ବଡ ଜିନିଷ ହଉଛି, ଏ ସଂସାରରେ ଶ୍ରେଷ୍ଠ ହଉଛି ବ୍ରହ୍ମ। ଅଦୃଶ୍ୟରେ ସେ ଦୃଶ୍ୟ, ଅବ୍ୟକ୍ତରେ ସେ ବ୍ୟକ୍ତ, ଅରୂପରେ ସେ ରୂପ। ଅତଏବ ଟୀକାଟି ଯେ ଏକ ବ୍ରହ୍ମ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଆପଣ ଦେଖନ୍ତୁ, ଶଙ୍କରାଚାର୍ଯ୍ୟ କହିଲେ ଏକ ବ୍ରହ୍ମ। ଅଦ୍ୱୈତବାଦରେ ସେ କହିଲେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଜୀବେ ବ୍ରହ୍ମୌ ବନା ପରମ। ଅତଏବ ଜଗତ ଆମେ ଯୋଉଟା ଦେଖୁଛେ ସେ ସବୁ ମିଛ, ଯାହା ଦେଖା ନ ଯାଉଛି ବ୍ରହ୍ମ ସିଏ ହଉଛି ସତ୍ୟ। ଆପଣ ମନକୁ ଗୋଟେ ପ୍ରଶ୍ନ ଆସିଯିବ କିରେ, ଆମେ ଆଖିରେ ତ ଦେଖୁଛେ ଜଗତଟାକୁ, ଏଇଟା ତ ସତ ଲାଗୁଛି, ଏଇଟା ଆଜ୍ଞା ମିଛ କେମିତି ହବ? ନା ଆଜ୍ଞା ହେଇଯିବ। କେମିତି ମିଛ ହବ? ନା ଆଜ୍ଞା, ଆପଣମାନେ ଯୋଉ ଜଗତକୁ ଦେଖୁଛନ୍ତି, ଆପଣମାନଙ୍କ ଆଖି ଯୋଉଟାକୁ ଦେଖୁଛି, ସେ ଆପଣ ସତ୍ୟ ବୋଲି କହିପାରିବେ ନାହିଁ। କେମିତି ଆଜ୍ଞା? କାରଣ ବିଜ୍ଞାନ ଯୁଗର ମାନସିକତା, ଆପଣଙ୍କୁ ଆଜ୍ଞା ପ୍ରମାଣ ନଦେଲେ ଆପଣ କଦାପି ବିଶ୍ୱାସ କରିବେନି। ଆପଣ ରାତି ପାହିଲା ଉଠିଲେ, ଉଠିବା ପରେ ଆପଣ ପୂର୍ବ ଦିଗକୁ ଅନେଇ ଦେଲେ, ଦେଖିଲେ ରକ୍ତିମ ବର୍ଣ୍ଣ ଧାରଣ କରି ସୂର୍ଯ୍ୟଟି ଉପରକୁ ଉଠୁଛି। ପୁଅ ଦେଖିଲା ଆଜ୍ଞା ସେଇ ପୂର୍ବ ଦିଗରେ ସୂର୍ଯ୍ୟଟି ଆଜ୍ଞା ଉଦୟ ହଉଛି। ସ୍ତ୍ରୀ ଦେଖିଲା ସେଇ ପୂର୍ବ ଦିଗରେ ଉଦୟ ହଉଛି। ସାର୍ ମଧ୍ୟ ଦେଖିଲେ ସେଇ ପୂର୍ବ ଦିଗରେ ଉଦୟ ହଉଛି। ପ୍ରଶ୍ନଟିଏ ଦେଲେ, ପିଲାମାନେ, ସୂର୍ଯ୍ୟ କୋଉ ଦିଗରେ ଉଦୟ ହୁଅନ୍ତି? ହାତ ଟେକିଲା ପିଲା। ପିଲାଟି କହିଲା, ସାରେ ମୁଁ କହିବି ନା କହ। ନା କୋଉ ଦିଗରେ? ନା ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ସାର୍ ଠିକ ଚିହ୍ନଟିଏ ଦେଲେ, 1ରୁ 1 ମାର୍କ ପାଇଲା। ହେଲେ ଆପଣମାନେ ଚିନ୍ତା କଲେ, ବିଜ୍ଞାନ ମାନସିକତାର ମଣିଷ, ସୂର୍ଯ୍ୟର କଣ ଉଦୟ ଅସ୍ତ ଅଛି? ଯଦି ସୂର୍ଯ୍ୟ ପାଖରେ ଉଦୟ ଅସ୍ତ ନାହିଁ, ସୂର୍ଯ୍ୟ ଯଦି ସଦା ଉଦିତ, ସୂର୍ଯ୍ୟ ଯଦି ସ୍ୱ ଆଲୋକ ଦ୍ୱାରା ଆଲୋକିତ, ତେବେ ଆପଣମାନେ ଚିନ୍ତା କରନ୍ତୁ, ଆମ ଆଖି ଦେଖୁଛି କଣ? ନା ଆମ ଆଖି ଦେଖୁଛି ଯେ ସୂର୍ଯ୍ୟ ଉଦୟ ହେଲେ ପୂର୍ବ ଦିଗରେ, ଯାହା ସତ୍ୟ ଆଦୌ ନୁହଁ। ଆମେମାନେ ସତ୍ୟ କଣ ଜାଣୁନା, ଆମେ ମାନେ ବାସ୍ତବ ଜଗତକୁ ଦେଖୁନା। ଆମେ ମାନେ ଅଦୃଶ୍ୟ ଜଗତରେ ଯୋଉ ଶକ୍ତି ଅଛି, ଯୋଉ କର୍ତ୍ତା ହଉଛି, ଯୋଉ କର୍ମ ହଉଛି, ଯୋଉ କାରଣ ହଉଛି, ଏ ସମ୍ବନ୍ଧରେ ଆମର ଜ୍ଞାନ ନାହିଁ। ବ୍ରହ୍ମ ସତ୍ୟ, ଏ ଜଗତ ମିଛ। କେମିତି ମିଛ? ଆପଣ ଆଉ ଗୋଟେ ପ୍ରମାଣ ଦେଖନ୍ତୁ। ଆପଣମାନେ ରାତିରେ ଶୋଇଥିଲା ବେଳେ କେବେ କେବେ ସ୍ୱପ୍ନ ଦେଖନ୍ତି। ଯଦି ବା ସିଗମଣ୍ଡ ଫ୍ରଏଡ କହୁଛନ୍ତି, ପ୍ରତ୍ୟେକ ଦିନ ମଣିଷ ସ୍ୱପ୍ନ ଦେଖେ, କିନ୍ତୁ ସ୍ୱପ୍ନକୁ ସେ ମନେ ରଖିପାରେ ନା। କାରଣ ଗାଢ ନିଦରେ ଥିଲେ ସ୍ୱପ୍ନ ମନେ ରହେ ନା। ନିଦ ଯଦି ଦୁର୍ବଳ ଥାଏ ତେବେ ସ୍ୱପ୍ନଟି ମନେ ରହେ। ଅତି ଦୁର୍ବଳ ଥିଲେ ଆଜ୍ଞା ଭୟଙ୍କର ପରିସ୍ଥିତି ମଧ୍ୟ ଶରୀରରେ ରିଆକ୍ସନ ହେଇଯାଏ। ଯଦି ତାହା ସତ୍ୟ, ଆପଣମାନେ ଯୋଉ ସ୍ୱପ୍ନ ଦେଖୁଛନ୍ତି ସେ ସ୍ୱପ୍ନଟି ଆପଣ ଭାବିଛନ୍ତି ବା ଦୃଶ୍ୟରେ ଦେଖିଛନ୍ତି। ଦେଖିବେ ଆପଣ ଜଣେ ଅନ୍ଧ, ତାଙ୍କୁ ପଚାରିବେ, ତୁମେ କଣ କେବେ ସ୍ୱପ୍ନ ଦେଖ? ଅନ୍ଧ ନିଶ୍ଚିତ କହିବ, ମୁଁ ସ୍ୱପ୍ନ ଦେଖିପାରେ ନା। କାରଣ ସ୍ୱପ୍ନ ଦେଖିବା ପାଇଁ ହେଲେ ମଧ୍ୟ ଆଖିଟେ ଦରକାର। ଯୋଉମାନେ ଚକ୍ଷୁଷ୍ମାନ ସେଇମାନେ କେବଳ ସ୍ୱପ୍ନ ଦେଖନ୍ତି। ଆଉ ଯୋଉମାନେ ସ୍ୱପ୍ନ ଦେଖନ୍ତି, ସ୍ୱପ୍ନ ଦେଖୁଥିଲା ବେଳେ ସେ ଦୃଶ୍ୟଟି ସତ ଲାଗେ, ସ୍ୱପ୍ନ ଦେଖୁଥିଲା ବେଳେ ସେ ଭାବନାଟି ସତ୍ୟ ଲାଗେ, ସ୍ୱପ୍ନ ଦେଖୁଥିଲା ବେଳେ ସେ କାରଣଟି ସତ୍ୟ ଲାଗେ, କିନ୍ତୁ ସେଇଟା ଆଜ୍ଞା ମିଛ। କେତେବେଳେ ହୁଏ? ନା ଯେତେବେଳେ ଆପଣଙ୍କ ନିଦଟା ଭାଙ୍ଗିଯାଏ। ନିଦ ଭାଙ୍ଗିଗଲେ ଲାଗୁଥିବା ସତ ସବୁ ହେଇଯାଏ ମିଛ। ଆଜି ଆମେ ଅଭିନୟ କରୁଛେ, ଦେଖୁଛେ ଆଖିରେ, ଯୋଉ ଜଗତକୁ ଦେଖୁଛେ ସେ ଜଗତ ଆମର ରିଆକ୍ସନ ହଉଛି ସ୍ୱପ୍ନ ଭିତରେ। ଯଦି ସ୍ୱପ୍ନ ଭିତରେ ସେଇଟା ରିଆକ୍ସନ ହଉଛି, ସେଇଟା ଯଦି ମିଛ, ତେବେ ସାରା ଜଗତରେ ଏଇ ଆଖି ଯୋଉଟା ଦେଖୁଛି ସେଇଟା ହଉଛି ମିଛ। ଯାହାକୁ ଦେଖି ନ ପାରୁଛି ସିଏ ହଉଛି ସତ୍ୟ।
ଇଏ ହଉଛି ଏକ ତାସ ଟୀକା, ଏକ ନମ୍ବର ତାସ, ଶକ୍ତିଶାଳୀ, ସବୁଠୁ ଅଧିକ ତାକତୱାର ସେ। ତେଣୁ ଏକା ହଉଛି ବ୍ରହ୍ମ। ତାକୁ ଆପଣ ଦେଖିବେ କେମିତି? ୟାକୁ ଦେଖିବାକୁ ପଡିଲେ ଦୁଇ ତାସ ଆପଣଙ୍କୁ ଖେଳିବାକୁ ପଡିବ। ଦୁଇ ତାସଟି କଣ ନା ଦୁଆ ଯେ ଜୀବ ପରମ। ଦୁଇ ତାସଟି ହଉଛି ଆଜ୍ଞା ଜୀବ ଏବଂ ପରମ ଦିଭାଗ। ଆପଣ ଗୋଟେ ବୃକ୍ଷ ଲଗେଇଥିବେ, ଏ ବୃକ୍ଷରେ ଯେତେବେଳେ ବୀଜଟି ପୋତିଲେ, ପୋତିଲା ପରେ ଯେତେବେଳେ ଅଙ୍କୁରୋଦ୍ଗମ ହବ, ଦୁଇଟି ପତ୍ର ଆଜ୍ଞା ବାହାରିବ। ଇଏ ଦୁଇଟି ଯୋଉ ପତ୍ର ବାହାରେ, ଇଏ ଦୁଇଟି ପତ୍ରକୁ ଆମେ କଣ କହୁ ଆଜ୍ଞା? ଆପଣମାନେ ଦେଖନ୍ତୁ, ବ୍ରହ୍ମ ସଂହିତା ଗୋଟେ ଭାରି ସୁନ୍ଦର କଥାଟା ପ୍ରମାଣ କରୁଛି। କହିଲା, ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦି ଆଦି ଗୋବିନ୍ଦ ସର୍ବ କାରଣ କାରଣ। ଏ କଥାଟା ଆପଣମାନଙ୍କୁ କାହିଁକି କହିଲି? ଏକ ବ୍ରହ୍ମ ଦୁଇରେ ଆପଣ ତାଙ୍କୁ କଣ କରିବେ ନା ଜ୍ଞାତ ହେବେ। ଶରୀର ଆଉ ବ୍ରହ୍ମ ଭିତରେ ପାର୍ଥକ୍ୟ କଣ? ଜୀବନ ଆଉ ଜୀବିକା ଭିତରେ ପାର୍ଥକ୍ୟ କଣ? ଆପଣ ମନ ଚୈତନ୍ୟ କୁହନ୍ତୁ, ଆପଣ ରାଧାକୃଷ୍ଣ କୁହନ୍ତୁ। ଯେମିତିକି ଆଜ୍ଞା କବି ଗୋରେଖ ଗୋସାଇ କହିଲେ, ରାଧା କୃଷ୍ଣ ଏକ ବୀଜ ଅଙ୍ଗଟି ଯୁଗଳ, ଲୀଳା ହେତୁ ହୋଇଥାନ୍ତି ସେଇ ବେନି ଫଳ। ରାଧାକୃଷ୍ଣ ଗୋଟିଏ ବୀଜ ଆଜ୍ଞା, ଅଙ୍ଗ ହଉଛି ଦିଟି। ଗୋଟେ ବୀଜ ଉତ୍ପନ୍ନ ହୁଏ, ଦିଟି ପତ୍ର ବାହାରେ। ଜୀବ ପରମ ଇଏ ଦୁଇଟି ପତ୍ର ଆଜ୍ଞା। ରାଧା କୃଷ୍ଣ ଦୁଇଟି ପତ୍ର ଆଜ୍ଞା। ମନ ଚୈତନ୍ୟ ଦୁଇଟି ପତ୍ର ଆଜ୍ଞା। ଇଏ ଦୁଇ ଲୀଳା କାବ୍ୟ, ଇଏ ଦୁଇ ଲୀଳା ସଂସାର ଲୀଳା ପାଇଁ ଏକଟି ଦ୍ୱିଧା ବିଭକ୍ତ ହଉଛି। କାରଣ ଯୋଉ ଏକ ଦ୍ୱିଧା କାହିଁକି ହଉଛି ନା ସେ ଏକ ଶୂନ୍ୟ, ଇଏ କୌଣସି କାର୍ଯ୍ୟ କରେ ନା, କେବଳ କାରଣରେ ଥାଏ। ତେଣୁ କାର୍ଯ୍ୟ କରିବା ପାଇଁ ଯୋଉ ଶରୀରଟି ଧାରଣ କରିବାକୁ ହୁଏ, ଯୋଉ ଜୀବଦେହଟି ଧାରଣ କରିବାକୁ ହୁଏ, ସେଇ ଜୀବଦେହ ଯାହା ବ୍ରହ୍ମଦେହ ତାହା। ବ୍ରହ୍ମଦେହ ଜୀବଦେହ ଭିତରେ ଧାରଣ କରି ସେ ଶକ୍ତି ଦେଇଥାଏ। ତେଣୁ ଶରୀର ହଉଛି ଜୀବଦେହ, ଭିତରେ ଥିବା ଶକ୍ତି ହଉଛି ପରମ ଦେହ। ସେ ବ୍ରହ୍ମ ସତ୍ୟ, ଜଗତ ମିଛ ରୂପୀ, ତା ଭିତରେ ପ୍ରବେଶ କରେ। ୟା ଭିତରେ ପ୍ରବେଶ କରି ଯୋଉ ସତ୍ୟଟି ରହିଯାଏ, ସେ ସତ୍ୟକୁ ଆଜ୍ଞା ଦେଖିବାକୁ ପଡିଲେ ହବ କଣ? ଆପଣମାନେ ଦେଖନ୍ତୁ, ଭାରି ତତ୍ତ୍ୱ, ସୁନ୍ଦର ତତ୍ତ୍ୱଟି ଅଛି। ଏକ ଏବଂ ଦୁଇ ଯୋଉ ତତ୍ତ୍ୱଟି କହିଲି, ରାଧାକୃଷ୍ଣ, ମନ ଚୈତନ୍ୟ, ମନ ବିବେକ, ଯାହା ବି ଆପଣ କୁହନ୍ତୁ, ଏ ଯୋଉ ଦୁଇ ତତ୍ତ୍ୱ ଏକରୁ ଦୁଇ ହେଲା, ଦୁଆ ଯେ ଜୀବ ପରମ, ଜୀବ ପରମ ଭେଦ ହେଲେ। ଏ ଜୀବ ପରମ ତତ୍ତ୍ୱ ଭିତରେ ଆପଣଙ୍କୁ ଭାରି ଗୋଟେ ସୁନ୍ଦର କଥା କହିବି। ଆମ ଗାଁ ଗହଳିରେ ଗୋଟେ ଭାରି ବଢିଆ କଥା କହନ୍ତି ଯେ ଅ ଆ ବାପ ମା ନଡିଆ ଭୁଜା କଳେ ଖା। ଆପଣମାନେ ହୁଏତ ବୟସ୍କ ଲୋକମାନେ ଶୁଣିଥିବେ ଏ କଥାଟା ଯେ ଅ ଆ ବାପ ମା। ଆପଣ ଆଜ୍ଞା ଯଦି ପୁଅ ପାଖରେ କଥା କହିବେ, ନାତି ପାଖରେ କଥା କହିବେ, ସେମାନେ କଣ କହିବେ ନା ଜେଜେ ନା କଣ ନା ଓ ଆଟା କେମିତି ବାପ ମା? କି ମୋ ବାପ ତ ଇଏ, ମୋ ମା ତ ସିଏ, ଓ ଆ କେମିତି ହେଲେ? ନା ହଁ, ନଡିଆ ଭୁଜା କଳେ ଖା। ନଡିଆଟା ଭାରି ଟାଣେ, ଜ୍ଞାନ ଭାରି ଟାଣେ। ସେ ଟାଣଟାକୁ ଭାଙ୍ଗିଲେ, ନଡିଆକୁ ଚୁବେଇଲେ, ତା ନରମଟା ପାଇଲେ ମଜାଟା ଆସେ। ତେଣୁ ଅ ଆ ବାପ ମା ତତ୍ତ୍ୱ କେମିତି ଆଜ୍ଞା? ଅ ଆଉ ଆ କିଏ? ଆପଣ ଦେଖନ୍ତୁ, ଗୌଡିଆ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର ଭାରି ବଢିଆ କଥା ଟିକେ କହିଲେ। କହିଲେ, ଆଦି ଅନାଦି କାରଣ ସଗୁଣ ନିର୍ଗୁଣ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ଆଦି ଅନାଦି, ଆଦି ଅନାଦି ଦୁଇ ତତ୍ତ୍ୱ, ଯୋଉଟା କି ବ୍ରହ୍ମ ସଂହିତା ମଧ୍ୟ କହୁଛି ଯେ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦି ଆଦି ଗୋବିନ୍ଦ ସର୍ବ କାରଣ କାରଣମ। ଓ ଆ ବାପ ମା, ଓ ବୋଲନ୍ତେ ଅନାଦି, ଆ ବୋଲନ୍ତେ ଆଦି, ଅନାଦି ଆଦି ଗୋବିନ୍ଦ। ଜଣେ ଅନାଦି ଆଉ ଜଣେ ଆଦି ଗୋବିନ୍ଦ। ଜଣେ ହଉଛି ବାପା, ଜଣେ ହଉଛି ମା। ଓ ଆ ବାପ ମା, ଓ ହଉଛି ଓ ଆ ବାପ ମା, ଓ ହଉଛି ବାପା, ଆ ହଉଛି ମା। ଅତଏବ ଆଦି ମାତା ମା, ଅନାଦି ପୁରୁଷ ବ୍ରହ୍ମ। ଅନାଦି ଆଦି ଯୋଉ ଲୀଳା କୀର୍ତ୍ତନ ଶରୀର ଭିତରେ ଚାଲିଛି, ଏ ଲୀଳା କୀର୍ତ୍ତନକୁ ଦେଖିବା ପାଇଁ ହେଲେ ଆଜ୍ଞା ଦରକାର 3 ନମ୍ବର ତାସ ଖେଳିବା। କି 3 ନମ୍ବର ତାସ କଣ ନା ତିରାଟି ତ୍ରିନେତ୍ରେ ଦେଖ ଫୁଟିଛି ସାରା ସଂସାର। ତିରାଟି ହଉଛି ତୃତୀୟ ନେତ୍ର, ଯୋଉଟା ଦି ଆଖିରେ ଦେଖି ହବ ନା, ସେଇଟା 3 ନମ୍ବର ଆଖିରେ ଦେଖା ହୁଏ। ଏ 3 ନମ୍ବର ଆଖି ଆଜ୍ଞା ଚଷମା ନୁହଁ, ଇଏ ତୃତୀୟ ନୟନ ବୋଲନ୍ତେ ଆଖି ବନ୍ଦ କରିକି ଯୋଉ ନୟନଟା ଆଜ୍ଞା ଖୋଲାଯାଏ, ତାକୁ ଜ୍ଞାନ ନେତ୍ର କହନ୍ତି। ଯେତେବେଳେ ଆମେ ସେ ଜ୍ଞାନ ନେତ୍ର ଦ୍ୱାରା ଦେଖିବାକୁ ଚାହିଁବା, ଆଉ ଜ୍ଞାନ ନେତ୍ରରେ ଆମେ ପ୍ରକୃତରେ ବ୍ରହ୍ମ ସ୍ୱରୂପ, ବ୍ରହ୍ମର କାର୍ଯ୍ୟ, ବ୍ରହ୍ମର କାରଣୀୟ ସମସ୍ତ ଜିନିଷକୁ ଦେଖିପାରିବା। ଆପଣମାନେ ଆଜ୍ଞା, ଏମିତି ସ୍ୱଳ୍ପ ସମୟ ଭିତରେ ଆପଣଙ୍କୁ ତତ୍ତ୍ୱ ଦର୍ଶନ କହିବାକୁ ଚାହିଁଛି। ଆପଣମାନେ ଏମିତି ଶୁଣୁଥାନ୍ତୁ, ପ୍ରତି ଏପିସୋଡ ଶୁଣୁଥାନ୍ତୁ। ଆପଣଙ୍କୁ ନିଶ୍ଚିତ ମୁଁ 13ତମ ତାସ ପର୍ଯ୍ୟନ୍ତ, ପ୍ରତ୍ୟେକ ରଙ୍ଗର ତତ୍ତ୍ୱ ପର୍ଯ୍ୟନ୍ତ ଆପଣମାନଙ୍କୁ ମୋ ହେତୁ ଜ୍ଞାନରେ, ମୋର ଅବୁଧ ଜ୍ଞାନରେ ମୁଁ ଯେତିକି ଜାଣିଛି ଆପଣମାନଙ୍କ ପାଖରେ ପହଞ୍ଚେଇବି। ଆପଣ ପ୍ରକୃତରେ ଏ ତୃତୀୟ ନେତ୍ର କଣ, କେମିତି ତୃତୀୟ ନେତ୍ରରେ ବ୍ରହ୍ମ ଖେଳ ଦେଖି ହବ, କେମିତି ତୃତୀୟ ନେତ୍ର ସାହାରାରେ ଚତୁର୍ଥ ତାସ, ପଞ୍ଚମ ତାସ, ଷଷ୍ଠ ତାସ କୋଉ କୋଉ ତତ୍ତ୍ୱ ଭିତରେ ଅଛି ଏବଂ ଏ ଜୀବନ ଦର୍ଶନ ତାସ ଖେଳ କଣ, ଆପଣମାନଙ୍କୁ ପୁଣି ମୁଁ ପରବର୍ତ୍ତୀ ଏପିସୋଡରେ ଶୁଣେଇବି। ଆପଣମାନଙ୍କ ପାଖରୁ ଆଶୀର୍ବାଦ କାମନା କରିବି। ଆପଣମାନଙ୍କୁ ନିବେଦନ କରିବି, ଏମିତି ଶୁଣୁଥାନ୍ତୁ, ମତାମତ ଦଉଥାନ୍ତୁ। ଆପଣଙ୍କ ଆଶିଷ ମୋ ମୁଣ୍ଡ ଉପରେ ପଡୁଥାଉ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମାଂ କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।